Hello friend, good morning, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିକା ଦିନ ଏଇଟା ମଙ୍ଗଳବାର। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ବାବୁ ଏଟା ମୋବାଇଲ ଦେଖୁଛେ, ତାହାକେ ମୋବାଇଲ ଗୋଟେ ଧରେଇ ଦେଇଛେ, ଉଠଲା, ବ୍ରସ୍ ବୁର୍ସା କରିଦେଇଛେ ଆଉ ଖାଇ ପିଇ ବି ସାରିଲାନ। ଆଉ ଏଇଟା ଗଧା ପଧା ମୋର୍ ସରିଲା ଇହାଦେ, ଆଉ କାମ ଧାମ ସବୁ ଷ୍ଟାର୍ଟ କର୍ମି। ଯାସି ପୂଜା ଟିକେ କର୍ମି ଫାଷ୍ଟ। ପୂଜାପୂଜିଟା କରି ସାରିଲି। ଆଉ ବାପା ଯେନ୍ ଫୁଲ୍ ଆନି ଦେଇଥିଲେ ପରଦିନେ, 2 ଦିନ ଗଲା, କାଲି ଦେଲି ଆଉ ଆଜି ମଡ଼ା ଫୁଲ୍ ଇଟା ଆନି ଦେଇଥିଲେ। ଆଉ ପୂଜାପୂଜି ତ ସରିଲା, ଯାଏସି ଜଳଖିଆ ପତର କର୍ମା। ଆଉ ଭାତ ହେଲାନ, ଭାତ ଆଉ ଡାଲଟା ହେଇଛି ଗଲାନ। ଆଉ ଡାଲିରେ ଆଲୁ ପକେଇ ଦେଇଛେଁ, ଆଲୁ ତିନିଟା ଦେଇ ଦେଇଛେଁ, ବାବୁ ଖାଇବା। ଆଉ ଏଇଟା ଚା ବନେଇଥିଲି, ତ ଆର୍ଘା ଏଇଟା ଗରମ କରୁଛେଁ। ଆଉ ଆଜି ଏଇଟା ଚିଙ୍ଗୁଡ଼ି ଆନିଛନ୍, ଚିଙ୍ଗୁଡ଼ି ଭଜା ଏଇଟା ହଉଛି। ଆଉ ହେଦିନେ ଯେନ୍ ଯାଇଥିଲି କିନି ଚିଙ୍ଗୁଡ଼ି ଆନି, ତ ଟିକେ ଲେଟ୍ରେ ଗଲି ବେଲେ ନାଇଁ ମିଲଲା, ତ ହେଟା ମାଛ ଆନିକି ଆଇଲେ। ବେଲେ ଆଜି ଟିକେ ଜଲ୍ଦି ଗଲି ସକାଲୁ ଆଉ ଚିଙ୍ଗୁଡ଼ି ଆନମି ବୋଲି, ତ ମିଲଲା ଆଜି। ଆଉ ଏଇଟା ଚିଙ୍ଗୁଡ଼ି ଭଜା କରାହଉଛି। ବାବୁକେ ଚିଙ୍ଗୁଡ଼ି ଭଜା ଖୋଇଥିବେ। ଆଉ କିଚେନ୍ରେ ନି କରୁଁ, ତ ଏଇଟା ବାହାରେ ଏଇଟା ସେ ଆମ ଛୋଟ କେସ୍ରେ ଏଇଟା କରୁଛନ୍। ଆଉ ତାଙ୍କର୍ ଲାଗି ଯେ ଝୋଲ୍ କରିବି, ଚିଙ୍ଗୁଡ଼ି ଝୋଲ୍ ଟିକେ, ଆଉ ଦି ବାପ ଖାଇବେ। ଆଉ ଭାତ ଡାଲି ଖାଲି ମୁଇଁ ରାନ୍ଧିଛେଁ, ଆଉ ଯାହା ହେଲେ ଗୋଟେ କର୍ମି ଥାଲ୍, କିଛି ନି କରବାର୍। ଆଉ ଏଇଟା ଇଆଡ଼େ ଭାଜୁଛନ୍ ବେଲକେ ଭିଡ଼ିଓ ଟିକେ କରସି ବେଲି ଆଉ ଏଇଟା ଆସିଛେ। ଏଇଟା ଦେଖୁନ୍ ଝୋଲ୍, ଚିଙ୍ଗୁଡ଼ି ଝୋଲ୍ ହଉଛେ। ଆଉ ମୁଇଁ ନିକେ ଆଲୁ ଭଜା ଏଇଟା କରମି, ଆଲୁ ଭଜା ଆଉ କଦଲୀ ଭଜା, ଆଉ ମସଲା ଏଇଟା ଦେଇକରି ଭାଜ୍ମି। ଭାତ ଡାଲି ତ ହେଲାନ, ଡାଲିକେ ବି ଏଇଟା ପଲଚି ଦେଇଛେଁ। ମୁଗ ଡାଲି ରାନ୍ଧିଛେଁ ଏଇଟା ଆଜି। ଆଉ କଦଲୀ ଆଉ ଆଲୁ ଭାଜ୍ମି। କଦଲୀକେ ଫାଷ୍ଟ ଏଇଟା ଭାଜି ଦେଇଛେଁ, ବସେଇ ଦେଇଛେଁ। କଦଲୀ ଭଜା ହେଇଗଲେ ଆଲୁକେ ଦେଇଦେମି। ଆଉ ଏଇଟା ଗିନାରେ ତେଲ୍ ରଖିଛେଁ, ଏଇଟା ଲାଲ୍ ଦିଶୁଛେ ଯେ ଏଥିକିନି ସେ ପାପଡ଼ ଆଉ ଏଇଟା ଲିଆ ବଡ଼ି ଛାନିଥିଲି ବେଲେ ହେଟା ଲାଲ୍ ହେଇଯାଇଛେ। ଏଟା ଗିନାରେ ରଖିଛେଁ, ହେଟାକେ ଆଉ ଡବାରେ ନି ରଖିନ, ଏନ୍ତା ଭଜା ଭୁଜି ଭାଜିଦେମି ବୋଲି। ଆଉ ଏଇଟା ଫାଷ୍ଟ ହେଇଯାଉ, ଆଉ ଆଲୁ ହେଇଯିବା। ଆଉ ଆଲୁ ହେଇଗଲେ କିନି ପାତଲଘଣ୍ଟା ଯୋଡ଼ିଏ ଭାଜ୍ମି, ଭଲ୍ ଲାଗ୍ବା, ଚଟକିବା, ଚଟକି କରି ଖାଇଲେ ଭଲ୍ ଲାଗ୍ସି। ଭଜା ଭୁଜି ଏଇଟା ଭଜା ଭୁଜି ହେଇଥିବା, ଭାତ ଡାଲି ଟିକେ କରିଥିବ, ଗରମ ଗରମ ହେଇଥିବା କିନି ଚଟକା ଚଟକି କରିବ, ଭଲ୍ ଲାଗ୍ସି। ଆଉ ଦି ବାପୁ ତ ଚିଙ୍ଗୁଡ଼ି ଖାଇବେ, ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ଝୋଲ୍ ଏଟା କରିଛନ୍। ଆଉ ଇହାଦେ ନିକେ ଝୁନଗା ଏଟା ଆନିଥିଲେ ସକାଲୁ, ତ ମୁଇଁ ଝୁନଗାକେ କିନି ଏଟା ଭଜା ଭୁଜି, ରୁଟି ଭଜା, ରୁଟି ସାଙ୍ଗେ ଭଜା ଭୁଜି କଲେ ଭଲ୍ ଲାଗ୍ସି। ତ ମସଲା ଟିକେଟା ରହିଗଲା। ଆଉ ଝୁନଗା କିନି ଏତେ ବଢ଼ିଆ ଝୁନଗା ଆନିଛନ୍ ଯେ ଏଇଟା ହାତେ ନ ଇହାଦେ ଝୁନଗାକେ ଏଇଟା ଫାଲ୍ ଫାଲ୍ କରିଦେଲି ଆଉ ମସଲା ନେ ସାନିକି ଟିକେ ପକେଇ ଦେଇଛେଁ, ଖାଏମା ଟିକେ ଟିକେ ବୋଲି। ଆଉ ବାବୁ ଏଇଟା ତଲକେ ଯାଉଛେ ତାର୍ ବାପାର୍ ସାଙ୍ଗେ, ତାର୍ ବାପାର୍ କାମଟେ ପଡ଼ଲା ବେଲେ ନିଜେ ବି ତଲକେ ଯାଉଛେ। ଚିଙ୍ଗୁଡ଼ି ଭଜା ଆଉ ତରକାରୀ ଦୁଇଟା ହେଇ ସାରିଲାନ। ଆଉ ଆମର୍ ଖାନା ପିନା ସରିଲା, ଦିପହରେ ଟିକେ ରେଷ୍ଟ କରିଥିଲୁ। ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଏଇଟା ହଜବେଣ୍ଡ ଦେଖୁନ୍ ସୁପ୍ ବନେଇଛନ୍। ଆଉ ସେ ପ୍ୟାକେଟ୍ ମାନେ ଥିଲା, ତ ବନାମି ବନାମି ବୋଲୁଥିଲି, ସୋର୍ ନି କରୁଥିଲି, ଭୁଲି ଯାଉଥିଲି। ତ ଥଣ୍ଡାରେ ପିଇଲେ ଏନ୍ତାଟା ମାନେ ଭଲ୍ ଲାଗ୍ସି ବୋଇଲେ, ଆଉ ଏଇଟା ଇହାଦେ ବନେଇକି ଆନିଛନ୍, ଟେଷ୍ଟ କରୁନ୍ ଟିକେ ଟିକେ। ଆଉ ଏନ୍ତାଟା ଫୁକି ଫୁକି ପିଉଥିବ, ଭଲ୍ ଲାଗ୍ସି। ଥରେ ପିଇଦେବ ଆର୍ ଘେ ପିଇମି ବୋଲବ, ହେନ୍ତା ଇଚ୍ଛା ଲାଗୁଥିସି। ଆଉ ବାବୁକେ ଦେଖୁନ୍, ଏଟା ତେଲ୍ ଲଗେଇ ଦଉଛନ୍ ତାର୍ ବାପା। ଚୁଟି କର୍ମି ବୋଲି ତେଲ୍ ମୁଖାଲି ଯେ କିନି ବାପା ଚୁଟି କରିଦେବେ ବୋଲଛି। ମୁଇଁ ବେଲି ନା ତମେ ତେଲ୍ ମାଲିସ୍ କରିଦିଅ, ମୁଇଁ ଚୁଟି କରିଦେମି, ହଁ ବଲବା ବେଲି। ତାର୍ ବାପା ଏଇଟା ଧରିଛନ୍ ଯେ ଚୁଟି କରିବେ ବୋଲି ଭାବୁଛି ଆଉ ଦେଖେଇ ଦେଇଛି। ଚୁଟି ନି କରି ଜାନନ୍, ଚୁଟି ହେଲେ କରି ଜାନବେ କେଁ। ତେଲ୍ ଟିକେ ଏଇଟା ମାଲିସ୍ କରି ଦଉଛନ୍।
ଏଠି କାଣା ପଡ଼ିছে? ଉଦା ଉଦା ଲାଗୁଛି ସେଟା।
ଏଇଟା ନିକେ ମୁଇଁ ଗାଁକେ ଯିବାର୍କେ ଆଜି ବାହାରୁଛେଁ, ଘରକେ ଯିମି। ଆଜି ମଙ୍ଗଳବାର ଆଉ ଗୁରୁବାର ଅଛି, ଲାଷ୍ଟ ପାଲି ଗୁରୁବାର।
ଚା ଟିକେ ବନାମି। କପଡ଼ା ଲତା ହେଟା ଭରୁଥିଲି। ଚା ଟିକେ ବନାମା, ବାହାରି କରି ଯିମା। ଆଉ ବାବୁକେ ତ ବାହାର କରିଦେଇଛେଁ ଏଟା। ଆଉ ବାବୁକେ ଟିକେ ନିଅ ଯେ ମୁଇଁ ଚା ଟିକେ ବନାସି, ପିଇମା ଆଉ ବାହାରମା ବୋଇଲି। ଆଉ ଏଇଟା 3-4 ଦିନ ଲାଗି ଯାଉଛେ। ଏଇଟା ଗୁରୁବାର ଅଛି ଆଉ ହଜବେଣ୍ଡ କାଲି ସକାଳୁ ଭୁବନେଶ୍ୱର ଯିବେ, ତ ଯାଏସି 3-4 ଦିନ ରହିକରି ଆଇମି ବୋଲୁଛେ।
ଇଟା ଚା ଟିକେ ବସେଇଛେଁ, ଗୁରସ୍ ଚା ଟିକେ। ଚା ଚୁଇ ଟିକେ ପିଇମା ଆଉ ବାହାରି କରି ଯିମା। ବାବୁକେ ତ ହେଟା ନେଇଛନ୍, ବୁଲେଇ ନେଇଛନ୍ ଟିକେ, ତାହାକେ ବାହାର କରିଦେଲି ଯେ ପାର୍କ ଆଡ଼ୁ ବୁଲେଇ ଆନମି ନଉଛେଁ ବୋଇଲେ। ଏଟା ଗୁରସ୍ ଟିକେ ରହିଯାଇଛେ। ଆଙ୍କୁ ଛାଡ଼ିକରି ପଲେଇ ଆଇବେ, ହଜବେଣ୍ଡ ପଲେଇ ଆଇବେ, ରାତି ଖାଇବେ ନ ଏଇଟା ଥାଉ। ଆଉ ଏଇଟା ଦେଖୁନ୍, ନିହାତି ଏଇଟା ପାଉଁ ଭାଜି ଆନିଛନ୍। ପାଉଁ ଭାଜି ଚାଲୁନ୍ ଖାଏମା। ଇହାଦେ ଇଟା ବାହାର କରିଛେଁ ମୁଇଁ, ଚା କପେ କପେ ପିଇମା ଆଉ ଏଇଟା ଖାଇକରି ବାହାରମା। ଆଉ ପାଉଁ ଭାଜି ବନେଇ ଦିନ ହେଲାନି ଖାଇଥି, ତ କାଣା ନେମି ଇହାଦେ ଖାଇମା ଟିକେ ବୋଇଲେ ବେଲେ ଚାଉଲ୍ ବରା କି ଆଳୁ ହେନ୍ତା ସିଙ୍ଗଡ଼ା ସୁଙ୍ଗଡ଼ି ଆନମି ବୋଲୁଥିଲି ଯେ ପାଉଁ ଭାଜି ହେଲେ ଆନ ଖାଇମା, ବନେ ଦିନ ହେଲାନି ଖାଇବାର୍ ବୋଇଲେ। ଇହାଦେ ଇଟା ବାହାରିକରି ଆମେ ପଲେଇ ଆଇଲୁ ଆଉ ଗାଡ଼ିରେ ବି ବସଲୁନ। ଚାଲୁନ୍ ଯିମା। ଆମେ ପୁରା ସ୍ୱେଟର୍ ମଫଲର୍ ପିନ୍ଧିଛୁଁ। ଗାଁରେ ବହୁତ ଥଣ୍ଡା ଲାଗୁଛେ। ଇନେ ହେତ୍କି ଜନା ନି ପଡ଼ବାର୍, ଇନେ ବି ଲାଗୁଛେ, ବାକି ଆମେ ଉପର ଘରେ ରହୁଛୁଁ ବେଲେ ହେତ୍କି ଜନା ନି ପଡ଼ବାର୍।
ଯିମା ନା ବୋଇଲା ପରଟା ପିଇବି ବୋଇଲେ କାନ୍ଦଲା ମୁଁ କାଲି।
ଆଉ ମୁଇଁ ନିକେ ବାଟେ କିଛି ଭିଡ଼ିଓ ନି କରିନ, ଏଇଟା ସିଧା ଘରକେ ପହଞ୍ଚିଲୁ ଆଉ ଏଇଟା ଭିଡ଼ିଓ କରିଛେଁ। ଆଉ ଆଙ୍କୁ ଛାଡ଼ିକରି ଆଜ୍ଞା ଏଇଟା ଯିବାର୍କେ ବାହାରିଲେନ, କାଲି ସକାଳେ ଭୁବନେଶ୍ୱର ଯିବି। ଘରକେ ଆସିଲି, ଖଟପିଣା ଝାଡ଼ଲି, ବେଡ଼ସିଟ୍ ଚେଞ୍ଜ କଲି ଆଉ ଘର ଏଇଟା ବଣ୍ଡଉଛେଁ ସବୁ। ଆଉ ଏଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ଏ, ବୁଧବାର ଦିନର। ଆଉ ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ ଥରେକେ ଦେଇ ଦେଇଛେଁ। ଏଇଟା ସକାଳୁ ଗଧା ପଧା ସାରିକରି ଫ୍ରେଶ୍ ହେଲିନ, ଯାଏସି ପୂଜାପୂଜି ଟିକେ କର୍ମି। ଆଉ କାଲି ତ ଗୁରୁବାର ହଉଛି, ଲାଷ୍ଟ ପାଲି ଗୁରୁବାର। ଯାଏସି ତୁଳସୀ ଚଉରାକେ ପାଣି ଟିକେ ଫାଷ୍ଟ ଦେମି। ଦେଖୁନ୍ ଆମର୍ ତୁଳସୀ ଚଉରା। ଆଉ ଇହାଦେ ଏଇଟା କିନି ମହାପ୍ରଭୁ ଘରକେ ଟିକେ ଯିମା। ପୂଜାପୂଜି ଏଇଟା ସରିଲା। କେତେ କମଲା ଅନା ହେଇଛି ଦେଖୁନ୍। କମଲା ବାସ୍ନା ହେଲେ କିନି ଭାତ ଖାଇଲା ବେଲେ ପୁରା ଚଟକି କରି ଖାଇବାର୍କେ ଇଚ୍ଛା ଲାଗ୍ସି। କେତେ ସୁନ୍ଦର କମଲା ପୁରା। ଆଗୁ ତ ପୁରା ଦୁଇ ତିନିଟା କମଲା ଏନ୍ତା ଛଡ଼େଇ କରି ମୁଇଁ ଲୁନ୍ ମିର୍ଚା ଚିଟକି କରି ଖାଇ ଦଉଥିଲି। ଏବେ ଖାଇବାର୍କେ ବି ଡର୍ ଲାଗ୍ସି, ଥଣ୍ଡା ହେଇଯିବା କେଁ ବୋଲି। ଇହାଦେ ଇଟା ବାରିଆଡ଼କେ ଟିକେ ଆସିଛେଁ। ବାରିଆଡ଼େ ଇଟା ଜଲଖିଆ ପତର ଖାଇସାରିଲି ଆରୁ ଆସିକି ଟିକେ ବସିଛେଁ। ଖରା କେତେ ସୁନ୍ଦର ଖରା ହଉଛି ପୁରା। ତ ବସି ଟିକେ ବି ଘର ଭିତରେ ବିଲକୁଲ ବସି ନି ହେବାର୍, ଏତେ ଥଣ୍ଡା ବାପରେ। ଘର ଭିତରେ ରହିଲେ ଥଣ୍ଡା ବହୁତ ଲାଗୁଛେ, ବାରିଆଡ଼େ ବସବ ବେଲେ ଖରା ବହୁତ। ସେପ୍ତି ଫୁଲ୍ ମାନେ ଦେଖୁନ୍ କେତେଟେ ଫୁଟିଛି, ଲାଲ ସେପ୍ତି, ହଳଦିଆ ସେପ୍ତି ଆଉ ମଡ଼ା ଫୁଲ ବି ବହୁତଟେ ଫୁଟିଛି।
ଦେ ବୋତଲ ପାଣି ଭରି ନେଇକରି ଯିବୁ।
ବାବୁଟା ଗାଧେଇ କରି ଖାଇ ପିଇ ସାରିଲାନ ଆଉ ଏଇଟା କିନି ବାହାରିছে ଲୋୟର ସୁକତେଲ ଡ୍ୟାମ୍ ନିକି ଯିବାର୍କେ। ଆଉ ତାର୍ ମାମା ଦାଦା ହେଟା ଯାଉଛନ୍ ବେଲେ ସାନମା ଘରେ, ସାନମା ଆଉ କାକା କରି, ତ ତାଙ୍କର୍ ସାଙ୍ଗେ ହେଟା ଯିବାର୍କେ ବାହାରିছে। ଆଉ ଖାଇ ପିଇ କରି ହେଟା ଗଲା ଇହାଦେ। ଆଉ ମୁଇଁ ମୋର୍ ଲାଗି ଏଟା ବାଢ଼ିଛେଁ ଭାତ ଡାଲି ଆଉ ଏଇଟା କିନି ବଡ଼ି ଭଜା। ଆଉ ଏଇଟା ଦେଖୁନ୍ କମଲା, କମଲା ଟିକେ ଚଟକୁଛେଁ। କମଲା ଦେଖେଇଥିଲି ହେଟା, ତ ଏଇଟା କିନି ତିନ୍ କୁଲ ଏଇଟା ଆଣିଛେଁ ଚଟକିମି ବୋଲି ଲେସୁନ୍ ମିର୍ଚା ସାଙ୍ଗେ। କମଲା ଚଟକା ଖାଇବ କିନି ଯେତେ ଖ ମନ ଶାନ୍ତି ନି ଲାଗେ, ଆଉ ଟିକେ ଚଟକା ଖାଇତି ଏନ୍ତା ଲାଗ୍ସି। ଚଟକା ଚଟକି ଏନ୍ତା ଥିନ ଭାତ ପଲେଇ ଯାଏସି। ଆଉ ଆଜି ଏଇଟା ଅମୃତଭଣ୍ଡା ବେସର କରାହେଇଥିଲା।
ଏ ବେଟା, ମୁଜା ଭିଜି ଯିବାନି।
ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଭୁଜା ପାକ କରାହେଇଛି, ପାତଲଘଣ୍ଟା, ମୂଲା ଆଉ ଏଇଟା କାଣା କି ମିର୍ଚା ଦେଇକରି ମିକ୍ସଚର୍ ସବୁ ପକା ହେଇଛି। ଆଉ ମୁଇଁ ଇହାଦେ ମିରର୍ ମାନେ ଟିକେ ଏଇଟା ସଫା କରୁଛେଁ। ଦୁଇ ତିନି ବୁଲ୍ ପୁରା ସଫା କଲିନ। ଏଇଟା କିନି ଉଦା କପଡ଼ାରେ ଏକା ସଫା କଲି, ଆଉ କାଗଜ ଆନିକରି କାଗଜରେ ମିରର୍କେ କାଗଜରେ ସଫା କରିବେ, ପୁରା କ୍ଲିନ୍ ହେଇଯାଏସି। ତାରପରେ ଏଇଟା ଶୁଖା କପଡ଼ା ଗୋଟେ ଆଣିଲି ଆଉ ସେଥି ପରିକ୍ଷା କରୁଛେଁ। ବହୁତ ଡଷ୍ଟ ହେଇଯାଇଥିଲା, ମୁହଁ ପୁରା ଭଲସେ ଦିଶେ ନାଇଁ, ଏନ୍ତା ଝାପ୍ସା ଝାପ୍ସା ଲାଗୁଥିସି ମିରର୍ ଯଦି ମଇଲା ହେଇଥିବା ବେଲେ। ଆଉ ଦୁଇ ମାମା ନାତିକେ ଦେଖୁନ୍, ଏଇଟା ସେ ସାପର ଯେନ୍ ନିକେ ଫଟକା ଯେନ୍ ଦିଆଲି ବେଲରଟା ଏଇଟା ରହିଯାଇଥିଲା, ତ ଏଇଟା ସାପ ବନ ବୋଲି ଦେଇଛେଁ। ନିଆଁ ଲେଛଉଛନ୍ ଯେ ଲେଛେଇ ନି ହେବାର୍।
ନାଇଁ, ଇହାଦେ ପହଞ୍ଚୁଥିବେ, ବାଟେ କାମ କରତେ ଯାଇଛନ୍।
ବାବୁ ନିକେ ଏଇଟା ଶୋଇ ପଡ଼ଲାନ। ଇହାଦେ ଏଇଟା 7:30, 8 ପାଖାପାଖି ହେନ୍ତା ହେଇଛି। ଜଲ୍ଦି ଶୋଇ ପଡ଼ିଛି, ବାକି ଉଠି ପଡ଼ବା। ଯେନ୍ ଦିନ ଏନ୍ତା ଶୋଇସି, ଦ୍ୱିପହରେ ନି ଶୁଇ ବୋଲିକରି ଇହାଦେ ଏଇଟା ଜଲ୍ଦି ଶୋଇଛି। ନାହେଲେ ତ 10:30, 11, 12 ତାର୍ ଟାଇମ୍ ହେନ୍ତା ରାତି ଶୋଇବାରଟା। ଆଉ ଶୋଇଛି, ବାକି ଉଠି ପଡ଼ବା, 9, 9:30 ଆଡ଼େ ଉଠି ପଡ଼ବା ଆଉ ରଡ଼ବା ଫେର୍, ହେନ୍ତା କର୍ସି। ଯେନ୍ ଦିନେ ଦ୍ୱିପହରେ ନି ଶୋଇଥାଏ, ବଡ଼ା ନାଟ କର୍ସି। ଆଉ ଆଜି କୋବି ତରକାରୀ ଆଉ ରୁଟି କରାହେଇଛି ଡିନର୍ ଲାଗି। ଆଉ ଏଇଟା ମୋର୍ ଲାଗି ମୁଇଁ ଏଇଟା ବାଢ଼ବାର୍କେ ଆସିଛେ। ଆଉ ଖାନା ପିନା ସମକର୍ ସଲାନ ବି। ଆଉ ଦେଖୁନ୍, ତଲେ ଏଇଟା ମୁଇଁ ପଟି ପକେଇ ଦେଇଛେଁ କିଚେନ୍ନେ, ଠିଆ ଏକା ହେଇ ନି ହେବାର୍ ବେଲେ ପଟିଟେ ଆନିକି ହେଟା ପକେଇ ଦେଇଛେଁ, ତଲେ ଠିଆ ନି ହେଇ ହେବାର୍ ବୋଲି। ଆଉ ଡିନର୍ ଏଇଟା ଥିଲା ବନ୍ଧାକୋବି ତରକାରୀ ଆଉ ରୁଟି। ବାବୁ ଦେଖୁନ୍, ନି କହୁଥିଲି ଉଠି ପଡ଼ବା ବୋଲି, ଉଠି ପଡ଼ଲା ଆଉ ରଡ଼ଲା ଘେ, କାନ୍ଦଲା ବନେ ଟିକେ। ତାରପରେ ତାହାକେ ଖୁଆ ପିଆ କଲି। ଆଉ ଏଇଟା ମୋବାଇଲ ଧରିକି ବସିଛି ଆଉ ଏପଲ୍ ଇହାଦେ କାଟି ଦେଇଛେଁ। ରୁଟି ରୁଟା ଖୁଇ ଖୁଆ ସାରିଲି ଆରୁ ମୋର୍ ଗୋଡ଼ ଘଷି ଦଉଛି ମୋର୍ ବେଟା ଏଇଟା। ମୁଇଁ ତାରଟା ଘଷି ଦେସି ବେଲେ କେନ୍ତାରେ ଘଷି ଦେସି ବେଲେ ଏଇଟା ମୋରଟା ଏଇଟା ମାଲିସ୍ କରୁଛି।
ବଢ଼ିଆ ଲାଗୁଛି ରେ ବେଟା। ହେଲା। ହାତ ଟିକେ ଟିକେ ତେଲ ଟିକେ, ତେଲ ଟିକେ। ସୁଆଁଲି ଦେ, ମୁଇଁ କେନ୍ତା ସୁଆଁଲି ଦେସି। ଆଉ ଟିକେ ସୁଆଁଲି ଦେ। ନାଇଁ, ସେ କାନ ଏନ୍ତା ଗରମ କରିଦେ, ମୁଇଁ ତୋତେ କେନ୍ତା କରିଦେସି କରିଦେ। କାନରେ। କୁଞ୍ଜ କ୍ଷେତରୁ କାଣା କାଣା ଆନିଦେସି? କୁଞ୍ଜ କ୍ଷେତରୁ କାଣା କାଣା ଆନିଦେସି? ପାତଲଘଣ୍ଟା।
ପାତଲଘଣ୍ଟା।
ଆଉ?
ଆଉ ଟମାଟୋ।
ଟମାଟୋ ଆଉ ପୋଟଲ। ଏ ଦିଦି ଗୋଲୁ କାଇଛି। ଏ ଦି ପୋଟଲ।
ଆଉ ଆନିଦେସି। ଆଉ କୁଞ୍ଜ କାଣା ଆନିଦେସି?
ବଢ଼ଲ।
ବଢ଼ଲ। ଆଉ?
ଆଉ ଝୁନଗା।
ଝୁନଗା। ଆଉ?
ଆଉ
କଲରା।
କଲରା।
କଲରା ଆନିଦେସି। ଆଉ?
ଆଉ
ଆଉ କାଣା ଆନିଦେସି? ମକା।
ମକା।
ଆଉ କାଣା? ସୁର୍ କର। ବେଲପତ୍ର। ଓ।
ଚଟନି ପତ୍ର।
ଚଟନି ପତ୍ର ଫେର୍ ଆନିଦେସି। ଆଉ କାଣା ଆନିଦେସି?
ଆଉ ଝୁନଗା।
ଝୁନଗା ଖାଲି ନାଇଁ, ଆଉ କାଣା? ସୁର୍ କର।
ଝୁନଗା।
ଝୁନଗା। ଆଉ?
ଆଉ ପରିବା।
ପରିବା। ଆଉ?
ଆଉ ସେଟା।
କାଣା ଆନିଦେସି? ଖେତରୁ କାଣା କାଣା ଆନିଦେସି ଆମର୍ ଖେତରୁ?
ଡାଲିମ୍ବ।
ଡାଲିମ୍ବ। ଆଉ?
ଆଉ ମାଛମ୍ବ।
ହଁ?
ମାଛମ୍ବ।
କେଁ ଆମ୍ବ?
ମାଛ।
ମାଖନ, ହଁ।
ମାଖନ।
ମାଖନ। ଆଉ?
ଆଉ ପରିବା।
ପରିବା। ବାଏ ବାଏ କରିଦେ।
Bye bye.
Good night.
Good night.
ମୁଇଁ ଶୁଇମି ନ ବଲ୍।
ମୁଇଁ ଶୁଇମି ନ।
ଇହାଦେ 12 ବାଜୁଛି ବଲ୍।
ଏବେ ଆର 12 ବାଜୁଛି।
ମୁଇଁ ଚିତିଛେଁ ତାହେଲେ ବଲ୍।
ମୁଇଁ ଚିତି ଯାଇଛନ୍।
Good night.
Good night.
Bye.
Bye.
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ନେକ୍ସଟ ଯେନ୍ ଭିଡ଼ିଓ ଆଇବା, ଲାଷ୍ଟ ପାଲି ଗୁରୁବାରର ଆଇବା। ତ ରହୁଛେ, ଗୁଡ୍ ନାଇଟ୍, ବାଏ ବାଏ।